ରାସ୍ତା ମଝିରେ ବିଦ୍ୟୁତ୍ ଖୁଣ୍ଟ, ସବୁ ଦେଖି ପ୍ରଶାସନ ଚୁପ୍। ଏ ଦୃଶ୍ୟ କୌଣସି ବାହାର ରାଜ୍ୟର ନୁହେଁ। ଏ ରାସ୍ତା ହେଉଛି ନବରଙ୍ଗପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳ ଉମରକୋଟ ଅଞ୍ଚଳର। ଗୋଟିଏ କି ଦୁଇଟି ନୁହେଁ, ରାସ୍ତା ମଝିରେ ରହିଛି ଛଅଟି ବିଦ୍ୟୁତ୍ ଖୁଣ୍ଟ। ବ୍ୟସ୍ତବହୁଳ ରାସ୍ତାରେ ଏଭଳି ବିଜୁଳି ଖୁଣ୍ଟ ଦୁର୍ଘଟଣାକୁ ଯେଭଳି ଆମନ୍ତ୍ରଣ କରୁଛି। ଏହା ହେଉଛି ଉମରକୋଟଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ଭାରତମାଳା ରାସ୍ତାର ଅଧିକାରୀଗୁଡ଼ା ନିକଟସ୍ଥ ଓଭରବ୍ରିଜ୍ର ବାଇପାସ୍ ରାସ୍ତା। ଦୈନିକ ଶହ ଶହ ଗାଡ଼ି ଏହି ରାସ୍ତାରେ ଯାତାୟାତ କରୁଛନ୍ତି, କିନ୍ତୁ ପ୍ରଶାସନର ଏଥିପ୍ରତି ନିଘା ନାହିଁ।
ଏତେ ସୁନ୍ଦର ରାସ୍ତାଟା ହେଇଛି, କିନ୍ତୁ ରାସ୍ତା ମଝିରେ ଯେ ପୋଲ୍ ଗୁଡ଼ାକ ରହିଯାଇଛି, ବହୁତ ଅସୁବିଧା ଯିବା ଆସିବା ପାଇଁ। କେତେବେଳେ କ'ଣ ଅଘଟଣ ଘଟିବ କହି ହେବ ନାହିଁ। ସେଥିପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଆଉ ଯେତେ ଶୀଘ୍ର ସମ୍ଭବ ଏ ପୋଲ୍ ଗୁଡ଼ାକୁ ଏଠୁ ହଟିବା ଦରକାର।
ବହୁତ ସୁନ୍ଦର ରାସ୍ତା ହେଇଛି, 6 ଲାଇନ୍ରେ ବଢ଼ିଆ ରାସ୍ତା ହେଇଛି, ସବୁ ହେଇଛି। ମାତ୍ର ଏଇଠି ଆପଣ ଦେଖୁଥିବେ, ଏଇ ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ମଝି ରୋଡ଼ରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଯାକ 6ରୁ ଉର୍ଦ୍ଧ୍ୱ ଅଛି। ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଲାଣି। ମାତ୍ର ପ୍ରଶାସନ ଆ ଉପରେ କୌଣସି ଆକ୍ସନ୍ ରିଆକ୍ସନ୍ କିଛି କରୁନି କି ଆପଣଙ୍କର ଭାରତମାଳା ବାଲା ବି ସେଇ ଖୁଣ୍ଟକୁ ସାଇଡ଼କୁ ନେବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି।
ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତର ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ଏବଂ ବିଦ୍ୟୁତ୍ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ ଫଳ ଶୂନ। ନା ସ୍ଥାନୀୟ ପ୍ରଶାସନ ନା ଭାରତମାଳା ଅଧିକାରୀ, କାହାରି ନିଘା ନାହିଁ। ମାସ ମାସ ଧରି ଲୋକେ ଭୟ ଏବଂ ବିପଦ ଭିତରେ ଯାତାୟାତ କରୁଥିଲେ ମଧ୍ୟ ଭାରତମାଳା ଅଧିକାରୀ ଅବା ସ୍ଥାନୀୟ ବିଦ୍ୟୁତ୍ ଅଧିକାରୀ କେହି କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ।
ଭାରତମାଳା ଅଧିକାରୀଗୁଡ଼ା ରୋଡ଼ରେ ଯେଉଁ ରାସ୍ତା ହେଇଛି, ରାସ୍ତା ତ ଖୁବ୍ ସୁନ୍ଦର ହେଇଛି। ଲୋକମାନେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଳେଇକିରି ଯାଉଛି। କିନ୍ତୁ ଏଠି ଦୁଃଖର କଥା ହେଉଛି, ମେନ୍ ରୋଡ଼ ଉପରେ ଚାରି ପାଞ୍ଚଟା ବିଦ୍ୟୁତ ଖୁଣ୍ଟ ଅଛି। ବିଗତ 6 ମାସ ଧରି ଦେଖୁଛି, କିନ୍ତୁ ସରକାର ତରଫରୁ ଏ ବିଦ୍ୟୁତ ଖୁଣ୍ଟ ଘୁଞ୍ଚା ଯାଉନାହିଁ। ଲୋକମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇକିରି ଆସୁଛନ୍ତି ଏବଂ ଏଠି ନିୟମିତ ପ୍ରାୟ ଦୁର୍ଘଟଣା ଘଟୁଛି।
ଦେଖୁ ଦେଖୁ ଅଧିକାରୀଗୁଡ଼ା ନିକଟରେ 6 ମାସରୁ ଉର୍ଦ୍ଧ୍ୱ ହେଲାଣି, ରାସ୍ତା ମଝିରୁ ହଟି ପାରୁନି ବିଦ୍ୟୁତ ଖୁଣ୍ଟ। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏ ସମ୍ବନ୍ଧରେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ବାବୁମାନେ ନାରାଜ। ଦେଖିବାକୁ ବାକି ରହିଲା ଆଉ କେତେ ଜୀବନ ଗଲା ପରେ ଏ ବାବୁମାନଙ୍କର ନିଦ ଭାଙ୍ଗିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।